ସେ ଯାହା କହିଛନ୍ତି ଭଲ କଥା କହିଛନ୍ତି ସୁରେଶ ପୂଜାରୀ। ବିଜୁ ଜନତା ଦଳ ସରକାର ସମୟରେ ଅନେକ କମିଶନ ଗଠନ ହେଇଥିଲା, ତାର ରିପୋର୍ଟ ମଧ୍ୟ ଆସିଲା ନାହିଁ। ଆଉ ସୁରେଶ ପୂଜାରୀ ଜଣେ ସ୍ପଷ୍ଟବାଦୀ ବ୍ୟକ୍ତିତ୍ୱ। ସୁରେଶ ପୂଜାରୀ ଜଣେ ବରିଷ୍ଠ ଅଭିଜ୍ଞ ରାଜନେତା, ଆଉ ସେ ଦୀର୍ଘ ଦିନ ଧରି ଓଡ଼ିଶା ରାଜନୀତିକୁ ଅନୁଧ୍ୟାନ କରି ଆସୁଛନ୍ତି। ବର୍ତ୍ତମାନ ସେ ରାଜ୍ୟର ରାଜସ୍ୱ ମନ୍ତ୍ରୀ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ସିଏ ତାଙ୍କର ଯେଉଁ ମନ୍ତବ୍ୟଟି ନିହାତି ଭାବରେ ଯଦି ଉଚ୍ଚାରଣ, ତାଙ୍କର ଏଇ ଯେଉଁ ଉଚ୍ଚାରଣ ସହିତ ଆଚରଣ ବା ସରକାରଙ୍କର ଆଚରଣ ମଧ୍ୟ ଅନୁରୂପ ରହିବ, ତେବେ ନିହାତି ଭାବରେ ଆମେ ଭାବିବା ଗୋଟେ ଭଲ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ଯେଉଁ ତଦନ୍ତ ବି ହେଉ, ଲୋକଙ୍କ ପଇସାରୁ ତଦନ୍ତ ହେଉଛି। ଗୋଟେ ତଦନ୍ତ କମିଶନ ଗଠନ ହେଲା ମାନେ କୋଟି କୋଟି ଟଙ୍କା ରାଜସ୍ୱ ଲୋକଙ୍କ ପଇସାରୁ ବ୍ୟୟ ହେଉଛି। ତେଣୁ ତାର ଯଦି କିଛି ଗୋଟେ ନିଷ୍କର୍ଷ ନ ବାହାରିବ, ତାର ଯଦି କୌଣସି ଗୋଟେ ରିପୋର୍ଟରେ କିଛି ବାହାରି ଦଣ୍ଡବିଧାନ କରାନଯିବ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ସେ କମିଶନର କୌଣସି ମାନେ ନାହିଁ। ସେ ଯାହା କହିଛନ୍ତି ଭଲ କଥା କହିଛନ୍ତି ସୁରେଶ ପୂଜାରୀ, ଆମେ ସ୍ୱାଗତ କରିବା ଏଇଟା ନିହାତି ଭାବରେ। ହେଲେ ସେ ଯେଉଁ କହିଛନ୍ତି ପୂର୍ବରୁ ଯେଉଁ ପବିତ୍ର ଅପବିତ୍ର ପନ୍ଥା ବିଜୁ ଜନତା ଦଳ ସରକାର ସମୟରେ ଅନେକ କମିଶନ ଗଠନ ହେଇଥିଲା, ତାର ରିପୋର୍ଟ ମଧ୍ୟ ଆସିଲା ନାହିଁ। ସେ ଯେଉଁ ଅଭିଯୋଗଟି କରିଛନ୍ତି, ଏହା ଏକ ଅପବିତ୍ର ପନ୍ଥା, ଅପବିତ୍ର ରାସ୍ତା। ଆମେ ଏଇ ସରକାର ସେ ଅପବିତ୍ର ରାସ୍ତାକୁ ଅବଲମ୍ବନ କରିବ ନାହିଁ। କିନ୍ତୁ ସେଇ ଜୁଡ଼ିସିଆଲ ଇନକ୍ୱାରି ଭଳି ଏକ ଇନକ୍ୱାରିକୁ ମଧ୍ୟ ଭରତପୁର ଘଟଣାରେ ଦାୟିତ୍ୱ ଦିଆଯାଇଛି। ଆଶା କରିବା 60 ଦିନର ଅବଧି ଭିତରେ ନିଶ୍ଚିତ ଭାବରେ ରିପୋର୍ଟ ଆସିବ, ଦଣ୍ଡବିଧାନ ହେବ।
24ଟି ପାଖାପାଖି 24 ଗୋଟିଏ ଦଣ୍ଡବିଧାନକୁ ନେଇକି ବିଚାର ବିଭାଗୀୟ କମିଟି ବସିଛି, କିନ୍ତୁ କୌଣସି ଭାବରେ ନିଷ୍କର୍ଷ ବାହାରିନି। ତା ଦେହରୁ ଅନେକ ଗୁଡ଼ିଏରେ ନିଜେ ସୁରେଶ ପୂଜାରୀ ମଧ୍ୟ ତାର ତଦନ୍ତ ମଧ୍ୟ ଭାର ନେଇଛନ୍ତି, ଯେଉଁଟାକି ସେଥିପାଇଁ ସେ ଉଦାହରଣ ଦେଇଛନ୍ତି ଯେ ଯେଉଁ ଦଉଛନ୍ତି, ସବୁବେଳେ ମତ ରଖୁଛନ୍ତି, ତା ଦେହରୁ ଅନେକ ଗୁଡ଼ିଏରେ ବିଚାର ବିଭାଗର ମଧ୍ୟ ନିଜେ ସୁରେଶ ପୂଜାରୀ
ନିଜେ ସିଏ ଜଣେ ଅଧିବକ୍ତା, ଆଡ଼ଭୋକେଟ୍ ହିସାବରେ ସେ ଅନେକ କମିଶନର ମଧ୍ୟ ପକ୍ଷ ରଖିଛନ୍ତି। ଜଣେ ମୁଁ ସେଇଥିପାଇଁ କହିଲି, ତାଙ୍କର ଏଇ ଯେଉଁ କମିଶନକୁ ନେଇ ତାଙ୍କର ଅଭିଜ୍ଞତା ସୁରେଶ ପୂଜାରୀଙ୍କର ଅଛି। ଆଉ ସୁରେଶ ପୂଜାରୀ ଜଣେ ସ୍ପଷ୍ଟବାଦୀ ବ୍ୟକ୍ତିତ୍ୱ। ତେଣୁ ସିଏ ଏଇ ଯେଉଁ କଥାଟି କହିଛନ୍ତି, ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଶା କରିବା ଏଇ ସରକାର ମଧ୍ୟ ତଦନ୍ତ, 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 ନୋ କାର୍ଯ୍ୟାନୁଷ୍ଠାନ ଯେଉଁ ଆଗରୁ ଗୋଟେ ପରମ୍ପରା ରହିଆସିଛି ତମ ତଦନ୍ତ କମିଶନ ଉପରେ, ସେଇ ପରମ୍ପରାଟା ମୁଁ ଭାବୁଛି ଭରତପୁର ଘଟଣାରେ ଯେଉଁ ବର୍ତ୍ତମାନ କମିଶନ ଗଠନ ହେଇଛି, ସେଇ ପରମ୍ପରାଟାକୁ ଭାଙ୍ଗିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ରିପୋର୍ଟ 60 ଦିନ ଭିତରେ ଆସିବ ଆମେ ଆଶା କରିବା। କିନ୍ତୁ କେବଳ ଜୁଡ଼ିସିଆଲ ରିପୋର୍ଟ ନୁହେଁ, ଜୁଡ଼ିସିଆଲ ଯେଉଁ ତଦନ୍ତ ନୁହେଁ, ଆପଣ ଆଗରୁ ଏଇ ସରକାର ସମୟରେ ମଧ୍ୟ ବର୍ତ୍ତମାନ ଦେଖନ୍ତୁ, ରାଜଭବନ ମାଡ଼ ଘଟଣାରେ ଗୋଟେ ତଦନ୍ତ ହୋଇଥିଲା, ଜିଲ୍ଲାପାଳଙ୍କୁ ରିପୋର୍ଟ ମଗା ହେଇଥିଲା। କ'ଣ ସେ ରିପୋର୍ଟ ଆସିଲା ଲୋକେ ଜାଣିପାରିଲେ ନାହିଁ। ଶ୍ରୀମନ୍ଦିରରେ ବଳଭଦ୍ର ଯେଉଁ ଠାକୁରଙ୍କର ଯେଉଁ ପଡ଼ିଗଲେ, ତାର ଗୋଟେ ତଦନ୍ତ ପାଇଁ ଗୋଟେ ମଧ୍ୟ ମନ୍ତ୍ରୀ କହିଥିଲେ ରିପୋର୍ଟ ଆସିବ, ସେ ରିପୋର୍ଟ ଏପର୍ଯ୍ୟନ୍ତ ଲୋକ ଜାଣିପାରିଲେ ନାହିଁ। ତେଣୁ ସୁରେଶ ପୂଜାରୀ ଯାହା କହୁଛନ୍ତି, ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ ହିସାବରେ ସିଏ ଯେଉଁ କଥାଟା କହୁଛନ୍ତି, ଯଦି ଠିକଣା ଭାବରେ ସେଇଟା କାର୍ଯ୍ୟକାରୀ ହେବ, ତାହେଲେ ମୋହନ ସରକାର ନିଜ ପୂର୍ବ ସରକାରଠୁ ନିଜକୁ ସ୍ୱତନ୍ତ୍ର ବୋଲି ପ୍ରମାଣିତ କରିବ। ଆଉ ସେଇଟା ପ୍ରମାଣିତ ହେବ ଏଇ ଯେଉଁ ଜୁଡ଼ିସିଆଲ କମିଶନ ବସିଛି, ଯଦି 60 ଦିନ ଭିତରେ ତାର ତଦନ୍ତ ସରିବ, ରିପୋର୍ଟ ଆସିବ, ତେବେ ସୁରେଶ ପୂଜାରୀ ଆଜି ଯେଉଁ କଥାଟି କହିଛନ୍ତି, ଆମ ସରକାର ଅପବିତ୍ର ରାସ୍ତାକୁ ଆପଣାଏ ନାହିଁ, ପବିତ୍ର ରାସ୍ତାରେ ଯିବ, ଏଇଟା ପ୍ରମାଣିତ ହେବ। ଆଉ ସେଇଟା ନିଶ୍ଚିତ ଭାବରେ ମୋହନ ସରକାର ଧନ୍ୟବାଦର ପାତ୍ର ହେବ।